ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ତୁମର ଗୋଟିଏ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ଏଇଟା GDS, postman, mail guard, PASA ଏଇସବୁ ଭ୍ୟାକେନ୍ସି ରିଲେଟେଡ୍ ନୁହେଁ। ଏଇଟା ତୁମର ଟେକ୍ନିକାଲ ସୁପରଭାଇଜର ପୋଷ୍ଟ ରହିବ, ଯେଉଁଟାକି ହାୟର ଲେଭେଲ୍ ପୋଷ୍ଟ ରହୁଛି ଏବଂ କେବଳ ଓଡ଼ିଶା ସର୍କଲ୍ ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି। ଏଥିରେ ସାଲେରୀ ତୁମର 35,400ରୁ ନେଇକି 1,12,100 ପର୍ଯ୍ୟନ୍ତ ରହିବ, କାହିଁକିନା ଲେଭେଲ୍ 6ରେ ତୁମର ଏଇଟା ସାଲେରୀ ରହୁଛି, ପେ ମ୍ୟାଟ୍ରିକ୍ସ ସେଭେନ୍ଥ ପେ ମ୍ୟାଟ୍ରିକ୍ସରେ ରହିବ। ତ ଏଇଟା ରହିଲା ତାର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ରେ ତୁମକୁ ଡିଟେଲ୍ ନୋଟିଫିକେସନ୍ PDF ମିଳିଯିବ, indiapost.gov.in। ଏବଂ ପୋଷ୍ଟ ଅଫିସ୍ ତରଫରୁ ଆମର ଯାହା ବି ଅପଡ଼େଟ୍ ଆସିବ, ଯାହା ବି ନୋଟିଫିକେସନ୍ ଆସିବ, ସେଇଟା ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି, ତୁମମାନଙ୍କ ସହିତ ସେୟାର କରିବି। ଆମର ଯେଉଁ ଯେଉଁ ବି ପଦକୁ ନେଇକି ରିକ୍ରୁଟମେଣ୍ଟ ରହୁଛି ଏବଂ ତା ଭିତରୁ ତୁମେ କେଉଁଟା ପାଇଁ ଏଲିଜିବଲ୍ ରହିବ, ତୁମ ପାଇଁ କେଉଁଟା ବେନିଫିଟ୍ ରହିବ, କେଉଁଟା ପାଇଁ ଆପ୍ଲାଏ କରିପାରିବ, ସେଇଟା ତୁମକୁ ନିଜେ ଚୁଜ୍ କରିବା ପାଇଁ ପଡ଼ିବ। ପୋଷ୍ଟଟା ତୁମ ପାଇଁ ଠିକ୍ ରହିବ ଏବଂ ତୁମେ ସେଇଟା ପାଇଁ ନିଜକୁ ପ୍ରିପେୟାର କରିପାରିବ। ଠିକ୍ ଅଛି? ତ ଯାହା ବି ନୋଟିଫିକେସନ୍ ଆସିବ, ଯାହା ବି ଅପଡ଼େଟ୍ ଆସିବ, ସେଇଟା ମୁଁ ତୁମମାନଙ୍କ ସହିତ ସେୟାର କରିଦେବି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ। ତଳକୁ ଆସିଯିବ ଏଇଠି ଟିକେ ସ୍କ୍ରୋଲ୍ କରିକି ରିକ୍ରୁଟମେଣ୍ଟକୁ। ଏଠି ନ୍ୟୁଜ୍ ଆଣ୍ଡ ଅପଡେଟ୍ସ ରହିଛି, ଟେଣ୍ଡର, ନୋଟିଫିକେସନ୍, ନେକ୍ସଟ ଲାଷ୍ଟରେ ରହିଛି ରିକ୍ରୁଟମେଣ୍ଟ। ତ ରିକ୍ରୁଟମେଣ୍ଟରେ ଫର୍ଷ୍ଟ ହିଁ 13 ମାର୍ଚ୍ଚରେ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ଫର୍ ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି, ମାନେ ଯେଉଁମାନେ ବି ଏଲିଜିବଲ୍ ରହିବେ, ଇଣ୍ଡିଆନ୍ ସିଟିଜେନ୍, ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶା ସର୍କଲ୍ ପାଇଁ ହିଁ ଆସିଛି। ତୁମର Technical Supervisor, General Central Service Group ସିରେ ଏଇଟା ତୁମର ଭ୍ୟାକେନ୍ସି ରହିବ ଏବଂ ଓଡ଼ିଶା ସର୍କଲ୍ ପାଇଁ ହିଁ ରହିଛି। ତ ନୋଟିଫିକେସନ୍ PDFଟା ଏଇଠି ଆମେ ଚେକ୍ କରିନେବା। Government of India, Ministry of Communication, Department of Post ତରଫରୁ ରହିଛି ତୁମର ନୋଟିସ୍। ଏବଂ ଏଇଠି କ'ଣ ରହିଛି ଦେଖ। କେତେ ଜଣ ଭ୍ୟାକେନ୍ସି ଦେଖିକି କହିବ, ମ୍ୟାଡ଼ାମ୍ କାହିଁକି ପୋଷ୍ଟ କରୁଛନ୍ତି, ଗୋଟିଏ ବୋଲି ଭ୍ୟାକେନ୍ସି ରହିଛି। କିନ୍ତୁ ଏ ଗୋଟିଏ ଭ୍ୟାକେନ୍ସି ମଧ୍ୟ କେହି ବି ଏଲିଜିବଲ୍ ଥିଲେ ତାଙ୍କୁ ମିଳିପାରିବ। ଏବଂ level 6 in the pay matrix as per 7 CPC, ଆ ହିସାବରେ ତୁମର ସାଲେରୀ 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହିବ ଏବଂ ତା ସହିତ ତୁମର ଯେତିକି ବି ଆମର ଆଲାଉନ୍ସ ହେଇଗଲା, ସେଇଟା ମଧ୍ୟ ମିଶିକି ଆସିବ। ଏଠି ଲେଖା ମଧ୍ୟ ଯାଇଛି, ଆଲାଉନ୍ସ ତୁମର ମିଶିକି ଆସିବ, ମାନେ ପାଖାପାଖି 40,000 ଉପରେ ସାଲେରୀ ରହିବ ଏବଂ କେବଳ ଓଡ଼ିଶା ସର୍କଲ୍ ପାଇଁ ରହିଛି। ତ ଏଇ ନୋଟିଫିକେସନ୍ ଯାକ ମଧ୍ୟ ଆମ ପାଇଁ ବହୁତ ହି ଜରୁରୀ। ଯଦି କେହି ବି ଏଲିଜିବଲ୍ ଅଛ, ତାହେଲେ ଏଇ ପୋଷ୍ଟରେ ତୁମେ ଜଏନ୍ କରିପାରିବ, ଚାକିରିଟା ତୁମକୁ ମିଳିପାରିବ। ପୋଷ୍ଟର ନାଁ ହେଉଛି ଟେକ୍ନିକାଲ ସୁପରଭାଇଜର ଏବଂ କେବଳ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ରହିଛି, ଗୋଟିଏ ବୋଲି ପୋଷ୍ଟ। ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ୱାଇଜ୍ ଏଲିଜିବଲ୍ ରହୁଛ, ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି, କୌଣସି ପ୍ରକାର ଏକ୍ଜାମ୍ ମଧ୍ୟ ତୁମର ନାହିଁ, ତୁମେ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ରହିଛି 15/4/2025। ଏପ୍ରିଲ 15 ପୂର୍ବରୁ ତୁମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ 15/4 ରହିଛି ଏବଂ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏଜ୍ ଲିମିଟ୍ କ'ଣ ଦରକାର? 22ରୁ 30 ବର୍ଷ। ଯଦି 22ରୁ 30 ବର୍ଷ ଭିତରେ ଅଛ, ତାହେଲେ ଏଲିଜିବଲ୍ ରହିବ, ଆପ୍ଲାଏ କରିପାରିବ। ନେକ୍ସଟ ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? The candidate should possesses the following qualification: a degree or diploma in mechanical or automobile engineering from any recognized institution and practical experience in an automobile firm of repute or in a government workshop for 2 years. ତ 2 ବର୍ଷର ଏକ୍ସପିରିଏନ୍ସ ଏଇଠି ମାଗିଛି। ଅଟୋମୋବାଇଲରେ ତୁମର ଯଦି ଏକ୍ସପିରିଏନ୍ସ ଅଛି, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ଦେନ୍ ତା ସହିତ ଯଦି ତୁମେ ମେକାନିକାଲ କିମ୍ବା ଅଟୋମୋବାଇଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛ କିମ୍ବା ଡିଗ୍ରୀ କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। ଯଦି ଏ କ୍ୱାଲିଫିକେସନ୍ ନାହିଁ, ତାହେଲେ ଅର୍ରେ ରହିଛି, କେବଳ ଯଦି 10th pass କରିଛ, କେବଳ 10th pass ରହିଛି ଏବଂ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ 5 ବର୍ଷର ରହିଛି, ତାହେଲେ ତୁମେ ଏଲିଜିବଲ୍ ରହିବ। ବୁଝିପାରିଲ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି କେବଳ 10th pass କରିଛ, ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବ। ନହେଲେ ଯଦି ତୁମେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଛ ମେକାନିକାଲ କିମ୍ବା ଅଟୋମୋବାଇଲ ଇଞ୍ଜିନିୟରିଂରେ, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ତୁମେ ଏଲିଜିବଲ୍ ରହିବ, ଆପ୍ଲାଏ କରିପାରିବ। Method of selection: Selection will be made by means of competitive trade test. The date and venue of the test will be intimated separately to the eligible candidates. ମାନେ ଯେଉଁମାନେ ଏଲିଜିବଲ୍ ହେବେ, ଆପ୍ଲାଏ କରିସାରିବା ପରେ ଗୋଟିଏ ଛୋଟିଆ ଟ୍ରେଡ୍ ଟେଷ୍ଟ ରହିବ। ମାନେ ଏ ଯେଉଁ ତୁମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ରହିଥିବ, ସେଇ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଉପରେ ହିଁ ଗୋଟିଏ ଟ୍ରେଡ୍ ଟେଷ୍ଟ ରହିବ। ବାକି ତୁମର ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ରହୁନି, ଯେମିତି ଆମର ରିଟିନ୍ ଏକ୍ଜାମିନେସନ୍ ରୁହେ, ତ ସେଇ ଟାଇପ୍ର କିଛି ବି ଏକ୍ଜାମ୍ ନାହିଁ। କେବଳ ଗୋଟିଏ ଛୋଟିଆ ଟ୍ରେଡ୍ ଟେଷ୍ଟ ରହୁଛି, ଯେଉଁଟାକି ତୁମେ ଯଦି ଆପ୍ଲିକେସନଟା ସିଲେକ୍ସନ୍ ହେଉଛି, ତାହେଲେ ତୁମକୁ ଟ୍ରେଡ୍ ଟେଷ୍ଟ ପାଇଁ ଡକାଯିବ। ନେକ୍ସଟ ରହିଲା ତୁମର କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଏବଂ ସବୁଯାକ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର, ମାନେ ସବୁରେ ତୁମର ନିଜର ସିଗ୍ନେଚର୍ ରହିଥିବା ଦରକାର। ଏଜ୍ ପ୍ରୁଫ୍ ହିସାବରେ ତୁମର ନିଜର ତୁମେ 10th ସାର୍ଟିଫିକେଟ୍ର ଜେରକ୍ସ କପି ଦେଇପାରିବ, ନହେଲେ ଡେଟ୍ ଅଫ୍ ବର୍ଥର ଜେରକ୍ସ କପି ଦେଇପାରିବ। Educational qualification, 10th certificate ଆଉ marksheet। Technical qualification degree or diploma in mechanical or automobile engineering, ଏଇଟା ତୁମର ଟେକ୍ନିକାଲ କ୍ୱାଲିଫିକେସନ୍ ରହିବ, କାହିଁକିନା ତୁମର ଏଇଟା ଟେକ୍ନିକାଲ ସୁପରଭାଇଜର ପୋଷ୍ଟ ରହୁଛି। ତାପରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତାପରେ ଆସିଲା ଫଟୋ ID proof. ତ ଫଟୋ ID proof ହିସାବରେ ଆଧାର card, PAN card, voter ID card ତୁମେ କିଛି ବି ଦେଇପାରିବ। Two copies of recent passport size photograph, self attested by the candidate. Passport size photograph ତୁମେ ଦେବ ଦୁଇଟା ନିଜର colour recent passport size photograph ଏବଂ ସେଥିରେ ମଧ୍ୟ ନିଜର ସିଗ୍ନେଚର ରହିଥିବା ଦରକାର ଏବଂ ତା ସହିତ ଇଣ୍ଡିଆନ୍ ସିଟିଜେନସିପ୍ ହେଇଥିବ। ଏନି ଅଦର ରିଲେଭେଣ୍ଟ ଇନଫର୍ମେସନ୍, ଯଦି ଆକୁ ଛାଡ଼ିଦେଲେ ଆଉ କିଛି ବି ଏକ୍ସପିରିଏନ୍ସ ରହିଛି, ଅଦର କିଛି ବି କ୍ୱାଲିଫିକେସନ୍ ରହିଛି, ତାହେଲେ ତୁମେ ସେଇଟାର ମଧ୍ୟ ଜେରକ୍ସ କପି ଆଟାଚ୍ କରିକି ଦେଇପାରିବ। ଡକୁମେଣ୍ଟ ଡିଟେଲ୍ସ ବୁଝିପାରିଲ। ନେକ୍ସଟ ତାପରେ ଭ୍ୟାକେନ୍ସି ତୁମର କ'ଣ କେତିକି ରହିଛି? ଗୋଟିଏ ଭ୍ୟାକେନ୍ସି ରହିଛି। କାହିଁକି ଯେଉଁ ଆପ୍ଲିକେସନ୍ ଫର୍ମଟା ରହିଛି, ସେଇଟାକୁ ତୁମକୁ ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ହିଁ ଫିଲ୍ କରିବା ପାଇଁ ପଡ଼ିବ। ତାପରେ ତୁମକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ପଠାଇବା ପାଇଁ ପଡ଼ିବ, କାହିଁକିନା ଏଇଟା ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ଠିକ୍ ଅଛି। ଏବଂ କେଉଁ ଆଡ୍ରେସ୍ରେ ପଠାଇବ, ସେଇଟାର ଡିଟେଲ୍ସ ମଧ୍ୟ ଏଇଠି ରହିଛି। ଏଇଟା ରହିଲା ତୁମର ଆଡ୍ରେସ୍। କ'ଣ ରହିଛି address? To the senior manager, Mail Motor Service, Kolkata 139, ତାପରେ ବେଲଘାଟା ରୋଡ଼, କୋଲକାତା 700015। ଏଇ ଆଡ୍ରେସ୍ରେ ତୁମକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ 15 ଏପ୍ରିଲ ପୂର୍ବରୁ ନିଜର ଆପ୍ଲିକେସନ୍ ଫର୍ମଟା ପଠାଇବାର ଅଛି, ଯଦି ତୁମର ଏଇ କ୍ୱାଲିଫିକେସନ୍ ରହିଛି। ଏବଂ ପୋଷ୍ଟ ଅଫିସରେ ତୁମର ଏଇଟା ବହୁତ ହି ବଢ଼ିଆ ଜବ୍ ରହିବ, ସାଲେରୀ ମଧ୍ୟ ବହୁତ ଭଲ ରହିଛି, ତ ଆପ୍ଲାଏ କରିପାରିବ। ଲାଷ୍ଟରେ ତୁମର ଏଇଠି ରହିବ ଆପ୍ଲିକେସନ୍ ଫର୍ମଟା, ଟିକେ ସ୍କ୍ରୋଲ୍ କରିକି ଆସିବ। ଏଇଟା ହେଉଛି ଓଡ଼ିଶା ସର୍କଲ୍ ପାଇଁ ଟେକ୍ନିକାଲ୍ ସୁପରଭାଇଜରର ଆପ୍ଲିକେସନ୍ ଫର୍ମ। ନେକ୍ସଟ ଏ ଫର୍ମଟା ତୁମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯାହା ବି ଡିଟେଲ୍ସ ସେଠି ଦିଆଯାଇଛି, ବାସ୍ ଛୋଟିଆ ଫର୍ମଟା, ଗୋଟିଏ ପେଜ୍ର ଫର୍ମ ରହିଛି। କ'ଣ ରହିଛି ଦେଖ, full name of applicant in block letter, ମାନେ କ୍ୟାପିଟାଲ ଲେଟରରେ ନିଜ ନାଁଟା ଫିଲ୍ କରିବ। ସାଇଡ଼୍ରେ ଏଇଠି ତୁମର ଫଟୋଗ୍ରାଫ ରହିବ, ଫାଦର୍ସ ନେମ୍, ନିଜର ପରମାନେଣ୍ଟ ଆଡ୍ରେସ୍, ତାପରେ କରେସ୍ପଣ୍ଡେନ୍ସ ଆଡ୍ରେସ୍, ମାନେ ଏବେ ତୁମର ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ରହିଛି, valid email ID, category or community, ମାନେ କେଉଁ କାଷ୍ଟରୁ ତୁମେ ବିଲଙ୍ଗ କରୁଛ। ତାପରେ ଆସିଲା ଡେଟ୍ ଅଫ୍ ବର୍ଥ, ଏଜ୍ 1/7/2024 ହିସାବରେ ଏଇଠି କାଲକୁଲେସନ୍ ହେଉଛି, ତ ତୁମର ଏଜ୍ଟା କେତେ ଅଛି ସେଇଟା ତୁମେ ଏଇଠି ମେନସନ୍ କରିବ। ତାପରେ ଟେନ୍ଥର ତୁମର ସ୍କୁଲର ନେମ୍ ଏବଂ ପାସିଂ ଇୟର୍, ତାପରେ ଡିଗ୍ରୀ ବି ଡିପ୍ଲୋମାର ଠିକ୍ ସେମିତି name of institute, passing year। ତାପରେ ଏକ୍ସପିରିଏନ୍ସ ରିଲେଟେଡ଼ ତୁମକୁ ଏଇଠି ଯାହା ବି ମଗାଯାଇଛି, ଏକ୍ସପିରିଏନ୍ସ ରିଲେଟେଡ଼ ମଧ୍ୟ ତୁମକୁ ଏଇଠି ଫିଲ୍ କରିବା ପାଇଁ ପଡ଼ିବ ଯେ କେଉଁ ଟାଇମ୍ରୁ କେଉଁ ଟାଇମ୍ ପର୍ଯ୍ୟନ୍ତ ତୁମେ ସେଇ ୱାର୍କରେ ରହିଥିଲ, ତୁମର ଏକ୍ସପିରିଏନ୍ସଟା କେଉଁ ବର୍ଷର ରହିଛି, ଡିଟେଲ୍ ଏଇଠି ମେନସନ୍ କରିବ। ନେକ୍ସଟ ଲାଷ୍ଟରେ ରହିବ signature of candidate, date ଆଉ ପ୍ଲେସ୍। ବାସ୍ ଏତିକି ତୁମକୁ ଫିଲ୍ କରିକି ଏଇଟାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ସେମ୍ ଆଡ୍ରେସ୍ ଏଠି ଯାହା ବି ଦିଆହେଇଛି, ସେ ଆଡ୍ରେସ୍ରେ ତୁମେ ଆପ୍ଲାଏ କରିପାରିବ। ନେକ୍ସଟ PDF କେମିତି ଡାଉନଲୋଡ଼ କରିବ ଜାଣିପାରିଲ ଅଫିସିଆଲ୍ ୱେବସାଇଟ୍ରୁ। ଯେମିତି ଏବେ ଆମେ ରିକ୍ରୁଟମେଣ୍ଟ ପେଜ୍କୁ ଯାଇକି ଡାଉନଲୋଡ଼ କଲେ, ସେମିତି ଡାଉନଲୋଡ଼ କରିକି ନିଜେ ମଧ୍ୟ ଡିଟେଲରେ ସବୁକିଛି ପଢ଼ିପାରିବ। ଏବଂ ଯେଉଁମାନେ ବି ଏଲିଜିବଲ୍ ଅଛ, କେବଳ ଗୋଟିଏ ହିଁ ପୋଷ୍ଟ ରହୁଛି ତୁମର, ଏବଂ ଇଣ୍ଟରେଷ୍ଟେଡ଼ ଅଛ ଏଇ ପୋଷ୍ଟ ପାଇଁ ଜବ୍ କରିବା ପାଇଁ କିମ୍ବା ଆପ୍ଲାଏ କରିବା ପାଇଁ, ସମସ୍ତେ ଆପ୍ଲାଏ କରିପାରିବ। ଯଦି ଏ ରିଲେଟେଡ଼ କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।